ଜୟ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ, ମା ବାଗ୍ଦେବୀଙ୍କର ଅପାର କରୁଣାରୁ, ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଆଶିଷରୁ ଆମେ ସମସ୍ତେ ଏବଂ ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ପ୍ରଭୁ ଜଗତର ନାଥଙ୍କ ପାଖରେ ମୋର ପ୍ରାର୍ଥନା ଏବଂ ଆଶା ବିଶ୍ୱାସ ସମସ୍ତେ ଭଲରେ ଥିବା। ଆଜି ଏଠି ଆମେ ପ୍ରଥମ ଶ୍ରେଣୀର ଗୋଟେ ଛୋଟ ଶିଶୁଟି ଯେତେବେଳେ ପ୍ରଥମେ ପ୍ରାରମ୍ଭ ହଉ, ବୋଧ ଶ୍ରେଣୀ ପ୍ରାରମ୍ଭ ପରେ ବୋଧ ପରେ ପ୍ରଥମକୁ ଆସେ, ଆମେ ତାକୁ ବିଭିନ୍ନ ସଂଖ୍ୟା ଶିଖେଇଥାନ୍ତି। କିପରି ପିଲାଟି ନିଜର ଶିକ୍ଷାକୁ ସହଜରେ କରିପାରିବ ଏବଂ ତାର ଅଭିଭାବକ ଅଭିଭାବିକା ମାନେ କିପରି ପିଲାଟିକୁ ସହଜରେ ଶିକ୍ଷା ଦେଇପାରିବେ, ସେ ବିଷୟରେ ଆଜି ଏଠି ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା, ପିଲାଟିକୁ ଆମେ ଯେତେବେଳେ ଶିକ୍ଷା ଦେଉଛନ୍ତି, ଶିଖେଇବା ଗୋଟେ ଜିନିଷ। ପ୍ରଥମେ ଆମେ ପିଲାଟିକୁ ଶିକ୍ଷା ଦେବା। ପ୍ରଥମେ ଆମେ ଯେତେବେଳେ ଗୋଟେ ଛୁଆକୁ ଖଡ଼ି ଛୁଆନ୍ତି, ତାଙ୍କୁ ଆମର ଯିଏ ପୁରୋହିତ ଥାଆନ୍ତି ତାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖାଇଥାନ୍ତି। ତାପରେ ଆମେ ଯେତେବେଳେ ଶିଖାନ୍ତି, ପ୍ରଥମେ ଏକରୁ ଶିଖେଇ ଦିଅନ୍ତି। କିନ୍ତୁ ପ୍ରଥମେ ଆମେ ତାକୁ ଶୂନ ବିଷୟରେ ପରିଚିତ କରିବା। ଆମେ ଜାଣିଛନ୍ତି ଯେଉଁ ଗଣିତ ପାଠ ରହିଛି ତା 0 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କକୁ ନେଇ ପରିଚାଳିତ ହୁଏ। ସମଗ୍ର ସଂଖ୍ୟା ଯେତେ ଗଠନ ହୋଇଛି ତାହା 0 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କକୁ ନେଇ ଗଠିତ। ତେଣୁ ପ୍ରଥମେ ଆମେ ଶୂନ ବିଷୟରେ ତାକୁ ଧାରଣା ଦେବା। ଶୂନ କ'ଣ କହିଲେ ଛୁଆଟି ବୁଝେ। ଆଜିକାଲି ଗଣିତ ଏପରି ଗୋଟେ ପାଠ, ଯଦି ଗୋଟେ ଛୋଟ ଶିଶୁଟି ଥରେ ଗୋଟେ ପାଠ ବୁଝିଯାଏ, ତା ଜୀବନ କାଳ ଭିତରେ ସେ କେବେ ଭୁଲ କରେନି ବା ଭୁଲେନି। ଦ୍ୱିତୀୟତଃ ପିଲାଟି ପ୍ରଶ୍ନଟିକୁ ବୁଝିବା ଦରକାର। ଯେପରି ଆମକୁ ଭୋକ ଲାଗିଲେ ଆମେ ଖାଇବାକୁ ଦେଲେ ଆମେ ଯେମିତି ସନ୍ତୁଷ୍ଟ ହୁଅନ୍ତି, ପିଲାଟି ଯଦି ପ୍ରଶ୍ନଟି ବୁଝିଯାଏ ତେବେ ସିଏ ଉତ୍ତର ପାଇଯିବ, ଆଉ ଅସୁବିଧା କିଛି ବି ହେବ ନାହିଁ। ତେଣୁ ପ୍ରଥମେ ଶୂନ ବିଷୟରେ ଆମେ ପିଲାକୁ ଧାରଣା ଦେବା। ଶୂନ କହିଲେ ଛୁଆଟିର ଫଣ୍ଡାମେଣ୍ଟାଲ କିପରି କ୍ଲିୟର କରିବା। ଗୋଟେ ପିଲାକୁ ଗୋଟେ ଚକୋଲେଟ୍ ଦେବା, ପୁନଶ୍ଚ ତା ପାଖରୁ ସେ ଚକୋଲେଟ୍ଟି ନେଇଯିବା, ତାକୁ ପଚାରିବା ତୋ ପାଖରେ କେତେ ରହିଲା, ସେ କହିବ କିଛି ନାହିଁ। ଗୋଟେ ପିଲାକୁ ଗୋଟେ ଗ୍ଲାସରେ କିଛି ପାଣି ଦେଇଦେବା, ପରବର୍ତ୍ତୀ ସମୟରେ ସେ ପାଣିଟାକୁ କହିବା ଢାଳି ଦିଅ, ତାକୁ ଦେଖେଇବା ଆଉ କେତେ ପାଣି ରହିଲା, ସେ କହିବ କିଛି ନାହିଁ। ଗୋଟେ ପିଲାକୁ ଗୋଟେ ପେନ୍ ଦେବା, ପରବର୍ତ୍ତୀ ସମୟରେ ଦୁଇଟି ପେନ୍ ଦେବା, ଏ ଦୁଇଟି ପେନ୍ ପୁନଶ୍ଚ ନେଇଯିବା, ପୁଣି ଥରେ ତା ପାଖରୁ ନେଇଯିବା, ତା ପଚାରିବା କେତେ ଅଛି, ସେ କହିବ କିଛି ନାହିଁ। ଏହାଦ୍ୱାରା ସେ ଜାଣିପାରିବ କିଛି ନାହିଁ ମାନେ ମୋ ପାଖରେ ଶୂନ ଅଛି। ସେ କନସେପ୍ଟ ଯେଉଁ ଜିନିଷ ଶୂନଟା କ'ଣ, ତାକୁ ଆଉ ପରବର୍ତ୍ତୀ ସମୟରେ ଚିନ୍ତା କରିବା ପାଇଁ ପଡ଼ିବ ନାହିଁ ଯେ ଶୂନ ମାନେ ମୋ ପାଖରେ କିଛି ନାହିଁ। ଶୂନ ପରେ ଆମେ ଯିବା ଏକ। ଆମେ ଯେଉଁ ପ୍ରଥମେ ପିଲାଙ୍କୁ ଶିଖାନ୍ତି ଏକ ଶିଖାନ୍ତି, ଏଇଭଳି ପ୍ରୋସେସରେ ଶିଖେଇବେ, କାରଣ ଆମେ କେତେ ଜଣ ଏମିତି ଶିଖାନ୍ତି, କିନ୍ତୁ ଏଇପରି ଭାବରେ ଏକ ଶିଖେଇବା, ଏପରି ଶିଖେଇବାନି। ଏଇ ଏକ କହିଲେ ପିଲାଟି କ'ଣ ବୁଝେ? ଏକ, ପ୍ରଥମେ ପିଲାକୁ ମୁଁ ଗୋଟିଏ ଚକ୍ ଦେବି, କହିବି କେତୋଟି ଅଛି, ସେ କହିବ ଗୋଟିଏ। ଗୋଟିଏ ପେନ୍ ଦେବି, ସେ କେତୋଟି କହିବ ନା ଏକ। ଗୋଟିଏ ଡଷ୍ଟର ଦେବି, ସେ କ'ଣ କହିବ ନା ଗୋଟିଏ ଏକ ଅଛି। ଏହିପରି ଭାବରେ ଯେତେବେଳେ ସେ ଧୀରେ ଧୀରେ ଏକ ଏକ କହି ଚାଲିବ, ମୁଁ ତାକୁ ଗୋଟିଏ ଫୁଲ ଦେଇପାରିବି, ଗୋଟିଏ ଫଳ ଦେଇପାରିବି, ଗୋଟେ ପରିବା ଦେଇପାରିବି, ଯେକୌଣସି ଗୋଟେ ପରିବା ହଉ, ଗାଜର ହଉ, ଗୋଟିଏ ଆଳୁ ଦେଇପାରିବି। ଏହିପରି ଭାବରେ ଯେତେବେଳେ ଏକ ଏକ ବାରମ୍ବାର କହିପାରିବା, ତାପରେ ସମୟ ଆସିଲା ଆମର କ'ଣ ନା ପିଲା ଏକ ବିଷୟରେ କ'ଣ ଜାଣିଲା ସେ ଆମକୁ ଉତ୍ତର ଦେବ। ତାକୁ ପଚାରିବା, ଆଚ୍ଛା ବାବା ତୁମେ କହିଲ ତୁମ ପାଖରେ ଏକ ଜିନିଷ କ'ଣ କ'ଣ ଅଛି? ପ୍ରଥମେ ଆମେ ଯିବା ତା ଶରୀର ପାଖକୁ। ଶରୀର କ'ଣ, ଆମ ଯେଉଁ ଶରୀର ଧରିଛନ୍ତି ଗୋଟିଏ କ'ଣ ଅଛି? ସାଙ୍ଗେ ସାଙ୍ଗେ ସେ ଉତ୍ତର ଦେଇପାରେ, ନାକ ମୋର ଗୋଟିଏ ଅଛି, ଭେରି ଗୁଡ୍। ପାଟି ମୋର ଗୋଟିଏ ଅଛି, ଭେରି ଗୁଡ୍। ମୁଣ୍ଡ ମୋର ଗୋଟିଏ ଅଛି, ଭେରି ଗୁଡ୍। ତାପରେ ପଚାରିବା ଆଉ କ'ଣ ସବୁ ଗୋଟେ ଦେଖୁଛ? ସେ କହିପାରେ ସୂର୍ଯ୍ୟ ଗୋଟିଏ ଅଛି, ଭେରି ଗୁଡ୍। ଚନ୍ଦ୍ର ଗୋଟିଏ ଅଛି, ଆହୁରି ଭେରି ଗୁଡ୍। ଏହିପରି ଭାବରେ ତାପରେ ଆମେ କହିପାରିବା ତୁମ ଘରେ ସବୁ ଗୋଟିଏ ଗୋଟିଏ ଜିନିଷ କ'ଣ ଅଛି? ମେ ବି ସେ କହିପାରେ ଆମ ଘରେ ଗୋଟିଏ ଟେଲିଭିଜନ ଅଛି, ଆମ ଘରେ ଗୋଟିଏ ଫ୍ରିଜ୍ ଅଛି, ଆମ ଘରେ ଗୋଟେ ଗ୍ରାଇଣ୍ଡର ଅଛି, ଆମ ଘରେ ଗୋଟିଏ କାର୍ ଅଛି। ଏପରି ବିଭିନ୍ନ ପ୍ରକାର ଆନ୍ସର୍ ଦେଇପାରିବ, ଯାହାଫଳରେ ସେ କନସେପ୍ଟ କ୍ଲିଅର ହେବ। ଏକ ମାନେ ଗୋଟିଏ ଯେଉଁ ଜିନିଷଟା ଧୀରେ ଧୀରେ ସେ କ୍ଲିଅର ହେଇଯିବ। ତାପରେ ଆମେ ଯିବା କେଉଁଠିକି ନା ଦୁଇ। ଏହିପରି ଭାବରେ ଦୁଇକି ଯିବା। ଦୁଇକି ଯେତେବେଳେ ଯିବା, ତାକୁ ଶିଖେଇବା। ଦୁଇ କହିଲେ କ'ଣ ବୁଝ? ଆଚ୍ଛା ବାବା, ତୋର ହାତ ଦୁଇଟା ଟେକିବା, ହାତ ସେ ଉପରକୁ ଟେକିବା, ତାହେଲେ କେତୋଟି ହେଲା? ଦୁଇଟି। ତୋର ଗୋଡ଼ କେତୋଟି ଅଛି? ସେ କହିବ ଦୁଇଟି। ତୋର କାନ କେତୋଟି ଅଛି? କହିବ ଦୁଇଟି। ଆଖି କେତୋଟି ଅଛି? ଦୁଇଟି। ତୋର ପାଦ କେତୋଟି? ଦୁଇଟି। ଆଉ କ'ଣ ସବୁ ଦୁଇ ଦୁଇଟି ଦେଖୁଛୁ ତୁମ ଘରେ? ସେ ନିଶ୍ଚିତ ଘରେ କ'ଣ ଯାହା ଯାହା ଦେଖୁଛି ସେ କହିବ ଦୁଇଟି। ସାଇକେଲର ସେ କହିବ, ଗୁରୁଜୀ, ଆମ ଯେଉଁ ସାଇକେଲ ଚଲାଉଛନ୍ତି ତାର ଚକ ହେଉଛି ଦୁଇଟି। Very good. ତାପରେ ସେ କହିବ ବାଇକ୍, ଯେଉଁ ମୋଟର ସାଇକେଲ ଚଳାଉଛନ୍ତି ତାର ଚକ ବି ମଧ୍ୟ ହେଉଛି ଦୁଇଟି। Very good. ଏହିପରି ଭାବରେ ଧୀରେ ଧୀରେ ତାକୁ କହିବା ଫଳରେ ତାର କନସେପ୍ଟ କ୍ଲିଅର ହେବ, ଯେଉଁ ଦୁଇଟି ଉପରେ କ୍ଲିଅର ହେବ। ତାପରେ ଏହିପରି ଜାଣିଲା ପରେ ଦୁଇ ପରେ ଆମେ ଆସିବା କେତେ ନା ତିନି। ସେହିପରି ଭାବରେ ତିନି କେତୋଟି, କେଉଁ କେଉଁ ସଂଖ୍ୟା ଆମର ତିନୋଟି ଅଛି? ସେ କହିପାରିବ ତ୍ରିଦେବ ବା ତ୍ରିଶକ୍ତି ଆମେ କହିପାରିବା, ତିନୋଟି ଶକ୍ତି ଅଛନ୍ତି ସେଟା କହିପାରିବା। ଆହୁରି ବିଭିନ୍ନ ପଙ୍ଖାରେ କେତୋଟି ପତ୍ର ଅଛି? ସେ କହିପାରିବ ତିନୋଟି। ରିକ୍ସାରେ କେତୋଟି ଚକ ଅଛି? କହିପାରିବ ତିନୋଟି। ଅଟୋ ଗାଡ଼ି ଯେଉଁଟା ଆମେ କହନ୍ତି ଅଟୋ, ତାର କେତୋଟି ଚକ ଅଛି? ତିନୋଟି। ଏହିପରି ଭାବରେ ଧୀରେ ଧୀରେ ତାର କନସେପ୍ଟ କ୍ଲିୟର ହେବ କ'ଣ ତିନି। ତାପରେ ତିନି ପରେ କିଏ ଆସିବ ନା ଚାରି। ଚାରି କ'ଣ କ'ଣ ଦେଖୁଛୁ, କ'ଣ କ'ଣ ବାବା ଚାରି ଅଛି? ସେ କହିବ ଆମର ଚାରୋଟି ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କିନ୍ତୁ ଦିଗ ଅଧିକ ଅଛି, କିନ୍ତୁ ସାଧାରଣ ଭାବରେ କେତୋଟି ଦିଗ ନା ଚାରୋଟି ଦିଗ ରହୁଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଗୋଟେ ପ୍ରଥମ ଶ୍ରେଣୀ ଶିଶୁ ପାଇଁ ଠିକ୍ ଅଛି। ତାପରେ ଆଉ କ'ଣ ଚାରୋଟି ଅଛି ନା ମୁଁ ଦେଖିଛି ବ୍ରହ୍ମାଙ୍କର ବିଷ୍ଣୁଙ୍କର ଚାରୋଟି ହାତ ଅଛି। ସେ କହିପାରିବ, ଉତ୍ତର ଦେଇପାରିବ, ଠିକ କଥା, ସେ ବି ଠିକ କଥା। ସେ କହିବ ଗୋଟେ କାରର ଚାରୋଟି ଚକ ଅଛି। ଭେରି ଗୁଡ୍, ଠିକ, ତା ମଧ୍ୟ ଉତ୍ତର ଠିକ। ତାପରେ ଭାବରେ ଏହିପରି ଭାବରେ ଧୀରେ ଧୀରେ ଚାରି ଆସିଲା। ତାପରେ ଆସିଲା ପାଞ୍ଚ। ଆମେ ପାଞ୍ଚ କଥା ଚିନ୍ତା କରିବା। ସେମିତି ପାଞ୍ଚ, ସେ କହିବ ମୋ ହାତର ଆଙ୍ଗୁଠି ଅଛି ପାଞ୍ଚ, ଗୋଡ଼ର ଆଙ୍ଗୁଠି ଅଛି ପାଞ୍ଚ, ଆଉ ପାଣ୍ଡବ ଥିଲେ ପାଞ୍ଚ। ଏହିପରି ଭାବରେ ଧୀରେ ଧୀରେ ତାର ଆସିବ, କ୍ଲିଅର ହେବ। ତାହେଲେ ଆମେ କ'ଣ ଶୂନଠୁ ଆରମ୍ଭ କଲେ, ସରି ମୁଁ ଏଠି ଛାଡ଼ି ଦେଇଛି, ଶୂନ ଠାରୁ ଆରମ୍ଭ କଲେ 0, 1, 2, 3, 4, 5। ଏ ବିଷୟରେ ଆଜି ଆଲୋଚନା କରିବା। ଏତିକି ଜିନିଷ ଯେପର୍ଯ୍ୟନ୍ତ 5 ପର୍ଯ୍ୟନ୍ତ ଡାକୁଛି, ଆମର ଗୋଟେ ପ୍ରୋବ୍ଲେମ୍ ରୁହେ କ'ଣ ନା ଆମେ ଛୁଆମାନଙ୍କୁ 1, 2, 3, 4, 5, 6, 7, 8, 9, 10 ଡକେଇ ଦିଅନ୍ତି, କିନ୍ତୁ ତାକୁ ପୁନର୍ବାର ଯେଉଁଟାକୁ ଆମେ କହନ୍ତି ସାନରୁ ବଡ଼ କ୍ରମରେ ବା ଉର୍ଦ୍ଧ୍ୱକ୍ରମରେ, ଆଉ ଗୋଟେ ଅଛି ଅଧକ୍ରମରେ, ଆରୋହ ଅବରୋହ ଯେଉଁ ପ୍ରଣାଳୀ, ଆମେ ସେଇଟାକୁ ଶିଖେଇବା ଦରକାର। ପ୍ରଥମେ କିଏ ଆସିଲା? 0। ତାପରେ କାହାକୁ କହିବ? 1। ତାପରେ କିଏ? 2। ତାପରେ କିଏ? 3। ତାପରେ କିଏ? 4। ତାପରେ କିଏ? 5। ଆଚ୍ଛା, ପୁଣି ଆମେ ଯିବା ଏଠୁ 5, ତାପରେ କିଏ? 4, ତାର ପୂର୍ବ 3, ତାର ପୂର୍ବ 2, ତାର ପୂର୍ବ 1, ତା ପୂର୍ବ 0। 0, 1, 2, 3, 4, 5, 5, 4, 3, 2, 1, 0। ଆରୋହ ଅବରୋହ ଏଇ ଦୁଇଟା ପ୍ରଣାଳୀ ସବୁବେଳେ ସବୁ କାର୍ଯ୍ୟକ୍ରମରେ ଆମକୁ ଶିଖେଇବା ଦରକାର। ତାପରେ ଆମେ ତାକୁ ହିଣ୍ଟସ୍ ଦେବା, ବାବା ଏଠି 4 ଲେଖିଲା, ତାକୁ ଡାକିବା, ସେ 4 ଲେଖିପାରୁଥିବା ଦରକାର। ଗୋଟେ ଛୁଆ କହିବା ତିନୋଟି ଗାର ଟାଣ, ତିନୋଟି ଗାର ସେ ଟାଣି ପାରୁଛନ୍ତି, 1, 2, 3। ଆମେ ଜାଣିବା ଦରକାର ସେ କ'ଣ ଜାଣିଛି। ଗୋଟେ ଛୁଆ କହିବା ପାଞ୍ଚଟି ଗୋଲ ବୁଲା, 1, 2, 3, 4, 5, ସେଭଳି ଗୋଲ ବୁଲଉଥିବା ଦରକାର। ଆମେ ଜାଣିବା ପିଲାଟି ଭିତରେ 1, 0 ଠାରୁ ଯେଉଁ 5 ପର୍ଯ୍ୟନ୍ତ ଆମେ ଶିଖିଲେ ସେ ସେତିକି କ୍ଲିଅର ହେଇଛି କି ନାହିଁ, ତା ଦ୍ୱାରା ଆମେ ଜାଣିପାରିବା ପିଲାଟି କ୍ଲିଅର ଅଛି। ତାପରେ ପରବର୍ତ୍ତୀ ଷ୍ଟେପକୁ ଯିବା ନା ପିଲାକୁ ମୁଁ କହିବି ଏଠି, ଆଚ୍ଛା ବାବା 1 ପରେ କେତେ ଅଛି? 2। ସେ ଆନ୍ସର ଦେବ। 2 ପରେ କେତେ ନା 3, 3 ପରେ କେତେ ନା 4, 4 ପରେ କେତେ? 5। ସେ କହିଲା ଆଚ୍ଛା 5 ପଛ କେତେ ଅଛି? 5 ପଛ ବା 5ର ପୂର୍ବରେ କେତେ ଅଛି? 4। 4ର ପୂର୍ବ କେତେ? 3। 3ର ପୂର୍ବ କେତେ? 2। 2ର ପୂର୍ବ କିଏ? 1। 1ର ପୂର୍ବ କିଏ? 0। ଏହାଦ୍ୱାରା ସେ କ୍ଲିଅର ହେଇପାରିବ ପର ସଂଖ୍ୟା ଆଉ ପୂର୍ବ ସଂଖ୍ୟା। ସେ ଦେଖିଲା 1ର ପରେ ତାହେଲେ ତାକୁ ଆମେ ଯଦି ପଚାରିବା ଏକର ପରବର୍ତ୍ତୀ ସଂଖ୍ୟା କିଏ, ସେ ଏକ ପରେ କିଏ ଅଛି? ସେ କହିବ 2। 2 ପରେ କିଏ ଅଛି? ସେ କହିବ 3। 3 ପରେ କିଏ ଅଛି? ସେ କହିବ 4। 4 ପରେ କିଏ ଅଛି? ସେ କହିବ 5। ଆଚ୍ଛା, 5 ପୂର୍ବରୁ କିଏ ଅଛି? 4। 4 ପୂର୍ବରୁ କିଏ ଅଛି? 3। 3 ପୂର୍ବରୁ କିଏ ଅଛି? 2। 2 ପୂର୍ବରୁ କିଏ ଅଛି? 1। 1 ପୂର୍ବରୁ କିଏ ଅଛି? 0। ହେଲା, ଏପରି ଭାବରେ ସିଏ କରିପାରିବ। ଆଚ୍ଛା, ଏଇପରି ଭାବରେ ଆମେ କହିପାରିବା। ଆହୁରି ମଧ୍ୟ ଗୋଟେ କନସେପ୍ଟ ସେମାନଙ୍କ ଭିତରେ, ତାହେଲେ ଏକର ପରବର୍ତ୍ତୀ ସଂଖ୍ୟା କିଏ? 2। ଆଚ୍ଛା, ତିନିର ପରବର୍ତ୍ତୀ ସଂଖ୍ୟା କିଏ? 4। ଆଚ୍ଛା, ତିନିର ପୂର୍ବ ସଂଖ୍ୟା କିଏ? 2। ଦୁଇର ପୂର୍ବ ସଂଖ୍ୟା କିଏ? 1। ହେଲା, ଏହିପରି ଭାବରେ ଆମେ କ୍ଲିୟର କରିପାରିବା। ତାପରେ ଆସିଲା ନା ମଝି ସଂଖ୍ୟା। ଠିକ ଅଛି, ମଝି ସଂଖ୍ୟା ଛୁଆଙ୍କୁ ଶିଖେଇବା। ମଝି ସଂଖ୍ୟା କ'ଣ? ଆଚ୍ଛା ବାବା, ମତେ 1 ଆଉ 3, ଆମେ 1, 2, 3, ଏଇ 1 ଆଉ 3 ମଝିରେ କିଏ ଅଛି? ପିଲାଟି କହିବ ନିଶ୍ଚିନ୍ତ 2 ଅଛି। ଆଚ୍ଛା, ଏଇ 1 ଆଉ 4 ମଝିରେ କିଏ ଅଛି? ପିଲାଟି କହିବ 2 ଅଛି ଆଉ 3 ଅଛି। ଏ ଦ୍ୱାରା ଆମେ କ'ଣ ଜାଣିପାରିଲେ ନା ପିଲାଟି ମଝି ସଂଖ୍ୟା କ'ଣ ଜାଣିପାରିଲା। ପ୍ରଥମେ କୁହାଗଲା ପର ସଂଖ୍ୟା, ପୂର୍ବ ସଂଖ୍ୟା ଜାଣିପାରିଲା। ତାପରେ ମଝି ସଂଖ୍ୟା, ଯୋଉଟାକୁ ଆମେ ମଧ୍ୟରେ କହନ୍ତି, ଯୋଉଟାକୁ ଆମେ କ'ଣ କୁହନ୍ତି ନା ମଧ୍ୟରେ। 1 ଆଉ 4 ମଝିରେ ବା ମଧ୍ୟରେ କିଏ କିଏ ଅଛନ୍ତି ନା 2 ଆଉ 3। ଆଚ୍ଛା, 1 ଆଉ 5 ମଧ୍ୟରେ କିଏ କିଏ ଅଛନ୍ତି? ସେ କହିବ 1 ଅଛି, ସରି, 2 ଅଛି, 3 ଅଛି ଆଉ 4 ଅଛି। ତାହେଲେ 1 ଆଉ 5 ମଧ୍ୟରେ ବା 1 ଆଉ 5ର ମଧ୍ୟବର୍ତ୍ତୀ ସଂଖ୍ୟା ବା 1 ଓ 5 ମଝିରେ କୋଉ କୋଉ ସଂଖ୍ୟା ଅଛନ୍ତି ନା 2 ଅଛି, 3 ଅଛି ଆଉ 4 ଅଛି। ଏହାଦ୍ୱାରା ଛୁଆଙ୍କୁ ଆମେ ମଝି ସଂଖ୍ୟା ମଧ୍ୟ ଶିଖେଇ ପାରିବା, କିଛି ପ୍ରୋବ୍ଲେମ ନାହିଁ। ଆଚ୍ଛା, ଏହାପରେ ପ୍ରଥମେ ଆମେ କ'ଣ ଶିଖେଇଲେ ନା ପିଲାଙ୍କୁ ନା ପର ସଂଖ୍ୟା ଶିଖେଇଲେ, ପୂର୍ବ ସଂଖ୍ୟା ଶିଖେଇଲେ, ମଝି ସଂଖ୍ୟା ଶିଖେଇଲେ। ଆଚ୍ଛା, ତାପରେ ଆସିବା ନିକଟବର୍ତ୍ତୀ ସଂଖ୍ୟା। ନିକଟରେ ଆମେ ଗୋଟେ ପିଲାକୁ କହିବା, ଆଚ୍ଛା, 2ର ନିକଟବର୍ତ୍ତୀ ସଂଖ୍ୟା କିଏ କିଏ ଆମକୁ କୁହ। ଆଚ୍ଛା, କାହାର ନିକଟବର୍ତ୍ତୀ ନା 2ର। 2ର ନିକଟବର୍ତ୍ତୀ ମାନେ କ'ଣ? ତା ଆଗରେ ଥିବ ଆଉ ତା ପଛରେ ଥିବ, ଅର୍ଥାତ୍ ତା ପାଖରେ ଥିବ। ତାହେଲେ 2ର ଆଗରେ କିଏ ଅଛି? 3, ପିଲାଟି କହିବ। ତାହେଲେ 2ର ପଛରେ କିଏ ଅଛି ନା 1। ତାହେଲେ 2ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କିଏ ନା 1 ଆଉ 3, ଗୋଟେ ପିଲା କହିପାରିବ। ସେମିତି ନହେଲେ ମୁଁ ପଚାରିବି, ଆଚ୍ଛା ମତେ କହିଲ 3ର ନିକଟବର୍ତ୍ତୀ ସଂଖ୍ୟା କିଏ କିଏ ନା ସେ କହିବ 4 ଆଉ 2 କହିପାରିବ ନା ତା ଆଗରେ ଗୋଟେ ସଂଖ୍ୟା, ତା ପଛରେ ଗୋଟିଏ ସଂଖ୍ୟା ରହିଛି। ସେହିପରି 5ର ନିକଟବର୍ତ୍ତୀ ସଂଖ୍ୟା କିଏ କିଏ ନା 4 ଆଉ ତା ପଛକୁ ନାହିଁ। ଆମେ ଯଦି ଶିଖେଇଥିବା 6, ସିଏ କହିପାରିବ, ତା ଆଗକୁ ଯାଇ ଯାଇଥିବ, ନହେଲେ ସେତିକି 4 କହିଲା। ଆଚ୍ଛା, ସେମିତି ମତେ କହିବା 3ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କିଏ କିଏ? ସେ କହିବ 4, 5, 2, 1। 3ର ନିକଟବର୍ତ୍ତୀ 4, 5 ଆଉ 2, 1, ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ସେ ମଧ୍ୟ ଜାଣିପାରିଲା, ନିକଟବର୍ତ୍ତୀ ପାଖରେ ଥିବା ସଂଖ୍ୟା ଜାଣିପାରିଲା। ଏହିପରି ଭାବରେ ପିଲାକୁ ଆମେ ଶିଖେଇ ପାରିବା। ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଏଠି ଶିଖିବା। ଆଚ୍ଛା, ଏ ଶୁଣନ୍ତୁ, ତାହେଲେ ଆମେ କ'ଣ ପ୍ରଥମେ ଜାଣିଲେ ନା କିପରି ଭାବରେ ଛୁଆମାନଙ୍କର ଶୂନ ଠାରୁ ଯେତେବେଳେ ଗୋଟେ ସଂଖ୍ୟା ଶିଖଉଛନ୍ତି ତାଙ୍କ କନସେପ୍ଟ କ୍ଲିୟର କରିବା ଦରକାର। 1 କହିଲେ କ'ଣ ବୁଝନ୍ତି, 2 କହିଲେ କେତୋଟି ଉଦାହରଣ, 3 କହିଲେ କେତୋଟି ଉଦାହରଣ, 4 କହିଲେ କେତୋଟି ଉଦାହରଣ, ଆଉ 5 ମଧ୍ୟ କହିଲେ କେତୋଟି ଉଦାହରଣ ଆମେ ସେଥିରୁ ବାହାର କରିବା। ତା ସହିତ ଆମେ କ'ଣ ନା ଆରୋହ ଅବରୋହ କ୍ରମରେ ଯିବା। 0, 1, 2, 3, 4, 5, 5, 4, 3, 2, 1, 0, ଏଟା କଲେ। ତାପରେ ଆମେ ଯେମିତି 3 ଶିଖିଲେ, ତିନୋଟି ଗାର ଟାଣିବା, ଦେଖିବା ତିନୋଟି ଗାର ଟାଣି ପାରୁଛୁ କି ନାହିଁ। ତିନୋଟି ଆଳୁ ଆଣିଲୁ କି ତିନୋଟି ବାଇଗଣ ଆଣିଲୁ କି ସେଠି ତିନୋଟି ବହି ଆଣି, ତିନୋଟି ଖାତା, ତା ଦ୍ୱାରା କି ଚାରୋଟି ଖାତା ଆଣି କି ଦୁଇଟି ପେନସିଲ୍ ଆଣି କି ଗୋଟିଏ କଲମ ଆଣି କି ଦୁଇଟି ରବର ଆଣି, ଏହାଦ୍ୱାରା ଛୁଆଟିର କନସେପ୍ଟ କ୍ଲିୟର ହେଇଯିବ, ଜାଣିପାରିବ ସେ ଠିକ ଭାବରେ। ତାପରେ କ'ଣ ରହିଲା ନା ପର ସଂଖ୍ୟା। 1 ପରେ କିଏ? 2। 2 ପରେ କିଏ? 3। 3 ପରେ କିଏ? 4। 4 ପରେ କିଏ? 5। 5 ପୂର୍ବରୁ କିଏ? 4। 4 ପୂର୍ବରୁ କିଏ? 3। 3 ପୂର୍ବରୁ କିଏ? 2। 2ର ପର ସଂଖ୍ୟା କିଏ? 3। 3ର ପୂର୍ବ ସଂଖ୍ୟା କିଏ? 2। 2ର ପୂର୍ବ ସଂଖ୍ୟା କିଏ? 1। ଏଭଳି ସଂଖ୍ୟା ଜାଣିପାରିଲା।
ତାପରେ କ'ଣ ହେଲା ନା ମଝି ସଂଖ୍ୟା 1 ଆଉ 3ର ମଝି କିଏ ନା 2। 1 4 ମଝିରେ କିଏ କିଏ ଅଛନ୍ତି ବା ମଧ୍ୟବର୍ତ୍ତୀ ସଂଖ୍ୟା ବା ମଝି ସଂଖ୍ୟା କିଏ ନା 2 3। 1 ଆଉ 5ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ ନା 2 3 4, ଏ ତିନୋଟି ମଧ୍ୟବର୍ତ୍ତୀ ସଂଖ୍ୟା ହେଇପାରିବେ। ଆହୁରି ମଧ୍ୟ ଆମେ କ'ଣ ଶିଖିଲେ ନା ପିଲାଙ୍କ ମାନଙ୍କ ମଧ୍ୟରେ ନିକଟବର୍ତ୍ତୀ ସଂଖ୍ୟା। ମୁଁ କହିବି 1ର ନିକଟବର୍ତ୍ତୀ ସଂଖ୍ୟା କିଏ ନା 2 ଆଉ 0। ସେମିତି 2ର ନିକଟବର୍ତ୍ତୀ ସଂଖ୍ୟା କିଏ? 1 ଆଉ 3। ନିକଟବର୍ତ୍ତୀ ମାନେ ତା ଭିତରେ ଜାଣିଥିବା ଦରକାର ପର ସଂଖ୍ୟା ଆଉ ପଛ ସଂଖ୍ୟା। ସେମିତି 4, 4 ନିକଟବର୍ତ୍ତୀ କିଏ ନା 3 ଆଉ 5 ବା ଉପର ତଳ ଯୋଉଟା ଏମିତି ହେଇପାରିବ। ଆଉ ଗୋଟେ ଆପଣ ମଧ୍ୟ ଏମିତି ଲେଖିପାରିବେ 0 1 2 3 4 5, ଏହିପରି ଭାବରେ ଆପଣମାନେ ଲେଖିପାରିବେ। ଆଚ୍ଛା, ଆମେ ଆଉ ମଧ୍ୟ କହିପାରିବା 3ର ପର ପୂର୍ବ ସଂଖ୍ୟା କିଏ କିଏ? 3ର ପୂର୍ବ ସଂଖ୍ୟା କିଏ? 2 4। ସେ ଲେଖିବ 3ର ପୂର୍ବ ପର ସଂଖ୍ୟା 2 ଓ 4 ହେଇପାରିବ। ଆଚ୍ଛା, ଏହିପରି ଭାବରେ ଆମେ ପିଲାଙ୍କୁ 0 1 5 4 5 6 7 8 9 ଶିଖେଇବା। ଆଚ୍ଛା, ତାପରେ ଆମର ଆସେ ଗୋଟେ ମିଶାଣ। ପିଲାଙ୍କୁ ଆମେ ଶିଖାନ୍ତି ନା ମିଶାଣ ଫେଡ଼ାଣ, ବିଭିନ୍ନ ପ୍ରକାର ମିଶାଣ ଫେଡ଼ାଣ ଶିଖାନ୍ତି। କିଏ ଆଙ୍ଗୁଠି ଗଣିକି 1 2 3 4 5, କିଏ ଗାର ଟାଣିକି ଏମିତି ଗାର ଟାଣନ୍ତି, ଏହିପରି ଭାବରେ ଶିଖାନ୍ତି। ଆଚ୍ଛା, ମିଶାଣ କହିଲେ ଗୋଟେ ପିଲା କ'ଣ ବୁଝେ? ଆମେ ତାକୁ କ'ଣ କରନ୍ତି ନା ଏମିତି ଗୋଟେ ଚିହ୍ନ, ଏଇଟା ହେଲା ମିଶାଣ ଚିହ୍ନ, ଏଠି 4, ଏଠି 5, ଏଟା ଏଠି 4ଟା ଗାର ଟାଣିଦେବୁ, ଏଠି 5ଟା ଗାର ଟାଣିଦେବ, ତାହେଲେ ହେଇଗଲା 1 2 3 4 5 6 7 8 9, ଏଠି 9 ଲେଖିଦେବ। କିନ୍ତୁ ଆମେ ଏଇଟା କେତେ ଦୂର ଜାଣିଲେ ଗୋଟେ ପିଲାଟି ଯୋଗ କରିବା ବା ମିଶାଣ କରିବା ମାନେ କ'ଣ ସେ ଜାଣିଲା, ତା କନସେପ୍ଟ କ'ଣ ସେ କ୍ଲିୟର କଲା, ତାହେଲେ ଆମେ ଜାଣିବା ଦରକାର। ସେଥିପାଇଁ ପିଲାକୁ ପ୍ରଥମେ ଯେତେବେଳେ ମିଶାଣ ଶିଖେଇବେ ତାକୁ କହିବେନି ମିଶାଣ କରାହେଉଛି କି ଫେଡ଼ାଣ କରାହେଉଛି। ପ୍ରଥମେ କ'ଣ କରିବା ନା ଗୋଟେ ଗ୍ଲାସରେ କିଛି ପାଣି ଆଣିବା, ନଚେତ୍ ଏହିପରି ଭାବରେ ଗୋଟେ ଚକ୍ ଦେବା ଆଉ ଗୋଟିଏ ଚକ୍ ଦେବା, ଦୁଇଟାକୁ ଯେତେବେଳେ ପାଖାପାଖି ନେଇ ଆସିଲେ ବା ଏକାଠି କରିଦେଲେ ପିଲାଟି ଜାଣିବା ଦରକାର ମିଶାଣ କହିଲେ କ'ଣ, ସେ କରିବା ଦରକାର ଏକାଠି ହୋଇଯିବା, ଏକାଠି ଦୁଇଟାଙ୍କ ମିଶିଯିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଶିଖାଯାଏନି ପିଲାମାନଙ୍କୁ କ'ଣ ନା ଯେତେବେଳେ ଯୋଗ କରାଯାଏ ସବୁବେଳେ ସେମ୍, ଅର୍ଥାତ୍ ଚକ୍ ସହିତ ଚକ୍ ମିଶିବ, ଡଷ୍ଟର ସହିତ ଆମର ଡଷ୍ଟର ସହିତ ଡଷ୍ଟର ସହିତ ଡଷ୍ଟର ମିଶିବା, କେବେ ହେଲେ ଡଷ୍ଟର ସହିତ ଚକ୍କୁ ମିଶେଇବେନି, ଏଟା ଭୁଲ ହେଇଯାଏ। ତାହେଲେ ଆମେ କ'ଣ କରିବା ନା ଡଷ୍ଟର ସହିତ ଡଷ୍ଟରକୁ ମିଶେଇବା, ଚକ୍ ସହିତ ଚକ୍କୁ ମିଶେଇବା। ଯେତେବେଳେ ଆମେ ଉପର କ୍ଲାସ୍ ମାନଙ୍କୁ ଯାଆନ୍ତି ସେତେବେଳେ କ'ଣ ହୁଏ ନା ଯେତେବେଳେ ଏକକ ଆସେ, କିଗ୍ରା ହେଲା କି ଗ୍ରାମ ହେଲା କି ମିଟର ହେଲା କି ସେମି ହେଲା, ସେଇଠି ପ୍ରୋବ୍ଲେମ୍ ହୁଏ। ପିଲାମାନେ କ'ଣ କରନ୍ତି ଆଜି ମାନେ ସେମାନେ କ'ଣ କରନ୍ତି ନା ମିଟର ସହିତ ସେମିକି ମିଶେଇ ଦେଇଥିବେ, ସେମି କରିନଥିବେ କିନ୍ତୁ ମିଟର ସହିତ ସେମିକି ମିଶେଇ ଦେଇଥିବେ। ସେଥିପାଇଁ ଆମେ ଯେତେବେଳେ ଯୋଗ କରିବା, ଯୋଗ ମାନେ ଗୋଟେ ପିଲା ଜାଣିବା ଦରକାର ଯେ ଦୁଇଟି ଯାକ ଜିନିଷ ଏକାଠି ହେବ ଆଉ ଦୁଇଟି ଯାକ ଜିନିଷ ସମାନ ହେଇଥିବା ଦରକାର। ଗୋଟେ ଆମେ ଆଳୁ ସହିତ କେବଳ ଆଳୁକୁ ହିଁ ମିଶେଇବା, ପାଣି ସହିତ କେବଳ ପାଣିକି ହିଁ ମିଶେଇବା, ବାଇଗଣ ସହିତ କେବଳ ବାଇଗଣକୁ ହିଁ ମିଶେଇବା, ତା ଦ୍ୱାରା ଯାଇକି ହିଁ କ୍ଲିୟର ହେଇପାରିବ। ମିଶେଇ ଦେଲେ ଅର୍ଥାତ୍ ଏକାଠି କରିଦେଲେ ପିଲାଟି ଜାଣିବା ଦରକାର କୌଣସି ଦୁଇଟି ବସ୍ତୁ ବା ପଦାର୍ଥକୁ ଯେତେବେଳେ ଏକାଠି କରି ଦିଆଯାଉଛି ମାନେ ଯୋଗ କରି ଦିଆଯାଉଛି ବା ମିଶାଣ କରି ଦିଆଯାଉଛି, ତା ଫଳରେ କ'ଣ ହେଉଛି, ତାର ପରିମାଣ କ'ଣ ହେଉଛି ନା ଅଧିକ ହେଇଯାଉଛି। ଯେତେବେଳେ ଦୁଇଟି ବସ୍ତୁ ବା ପଦାର୍ଥ ଏକାଠି ହେଇଯାଉଛନ୍ତି ବା ମିଶି ଯାଉଛନ୍ତି ସେତେବେଳେ କ'ଣ ହେଇଯାଉଛି ନା ପରିମାଣ ଅଧିକ ହେଇଯାଉଛି। ଯଥା ଉଦାହରଣ ମୁଁ କ'ଣ କହିଲି ନା ଗୋଟିଏ ଚକ୍ ନେଲି ଆଉ ଗୋଟିଏ ଚକ୍ ନେଲି, ଦୁଇଟାକୁ ଏକାଠି କରିଦେଲି, ତାହେଲେ ଏଟା କେତୋଟି ହେଇଗଲା ନା ଦୁଇଟି ଚକ୍, ତାର ପରିମାଣ ଅଧିକ ହେଲା ନା ହେଲାନି? ସେମିତି ଠିକ୍ ସେହିପରି କନସେପ୍ଟ କ୍ଲିୟର କରିବା ପାଇଁ ଆମେ ମାନେ କ'ଣ କରିବା ନା ଗୋଟେ ଗ୍ଲାସରେ କିଛି ପାଣି ନେଇଯିବା ଆଉ ଗୋଟେ ଗ୍ଲାସରେ କିଛି ପାଣି ନେଇଯିବା, ଗୋଟେ ପାତ୍ରରେ ଢାଳିଦେବା, ଦେଖିବା ଯେ ସେ ପାଣିର ପରିମାଣ ଗ୍ଲାସରେ ଥିବା ପରିମାଣ ଠାରୁ ଅଧିକ ହେଲା ନା କମ୍ ହେଲା। ନିଶ୍ଚିନ୍ତ ପିଲାଟି କହିବ ଅଧିକ ହେଇଗଲା। ସେହିପରି ଆଉ ଗୋଟେ ଆଳୁ ନେଇଯିବା, ଆଉ ଦୁଇଟା ଆଳୁ ନେଇଯିବା, ଗୋଟେ ଜାଗାରେ ରଖିଦେବା, ତାହେଲେ ସେ କ'ଣ ଦେଖିବ ନା ଅଧିକ ଆଳୁ ହେଇଗଲା। ତା ଦ୍ୱାରା ସେ କ୍ଲିୟର ହେଇଯିବ ଯେତେବେଳେ କୌଣସି ବସ୍ତୁ ବା ପଦାର୍ଥକୁ ଯେତେବେଳେ ମୁଁ ଏକାଠି କରୁଛି ବା ମିଶାଣ କରୁଛି ବା ଯୋଗ କରୁଛି ତାହେଲେ ସେତେବେଳେ କ'ଣ ହେଉଛି ନା ଅଧିକ ହେଇଯାଉଛି। ଏଇ ଜିନିଷଟା ପ୍ରଥମେ ଆମେ କନସେପ୍ଟ କ୍ଲିୟର କରିବା ଦରକାର। ତାପରେ କ'ଣ ହୁଏ ନା ଆମମାନଙ୍କର ରହିଛି କ୍ରମିକ ଯୋଗ, କ୍ରମିକ ବିୟୋଗ, ସଂଶ୍ଳେଷଣ, ବିଶ୍ଳେଷଣ, ସେଟାକୁ ଆମେ ଶିଖେଇଥିବା ଦରକାର। କ'ଣ ନା ଆମେ ଗୋଟେ ସଂଖ୍ୟା 5 ଲେଖିବା, ଏଇ 5ଟା କେଉଁ କେଉଁ ସଂଖ୍ୟାକୁ ମିଶେଇଲେ ହେଉଛି? ପ୍ରଥମେ ଆମେ ଜାଣିଛେ 5 ମିଶାଣ 0, 4 ମିଶାଣ 1, 3 ମିଶାଣ 2, 2 ମିଶାଣ 3, ଆଉ 1 ମିଶାଣ 4, 0 ମିଶାଣ 5। ଏମିତି ଶିଖେଇଥିବା ଦରକାର, ଯାହାଫଳରେ ଆମେ ଯେତେବେଳେ ମିଶାଣ କରିବା ପିଲାଟି କ'ଣ ହେଇଯିବ ନା ସହଜରେ କରିପାରିବ। ଏଟା ଶିଖେଇବା। ଆଉ ଗୋଟେ ଜିନିଷ ଅଛି କ'ଣ ନା 1 ମିଶାଣ 1 ସମାନ 2, 2 ମିଶାଣ 1 ସମାନ 3, 3 ମିଶାଣ 1 ସମାନ 4, 4 ମିଶାଣ 1 ସମାନ 5। ଏଇଭଳି ଭାବରେ କ୍ରମିକ ଯୋଗ ଶିଖେଇଥିବା ଦରକାର। ଆହୁରି ମଧ୍ୟ ଆପଣମାନେ ଶିଖେଇ ପାରିବେ କ'ଣ ନା 2 ମିଶାଣ 2 ସମାନ 4, 4 ମିଶାଣ 2 ସମାନ 6, 6 ମିଶାଣ 2 ସମାନ 8, 8 ମିଶାଣ 2 ସମାନ 10। କେବଳ 2 2 ନୁହେଁ, ଆହୁରି ମଧ୍ୟ 1 ମିଶାଣ ଆମେ ଆଉ ଗୋଟେ ଶିଖେଇ ପାରିବା। 1 ମିଶାଣ 2 ସମାନ 3, 3 ମିଶାଣ 2 ସମାନ 5, 5 ମିଶାଣ 2 ସମାନ 7, 7 ମିଶାଣ 2 ସମାନ 9। ଏହିପରି ଭାବରେ ଆମେମାନେ ପିଲାଙ୍କୁ ଶିଖେଇବା, ଯେଉଁଟାକି ଆମେ ଯେତେବେଳେ ଯୋଗ କରିବା, ମିଶାଣ କରିବା, ସେତେବେଳେ ଆମକୁ କ'ଣ ହେବ ନା ସହଜ ହୋଇଥାଏ। ଆଜି ପାଇଁ ଏ ଯୋଗ ବିୟୋଗ ବା ଅକ୍ଷର ଚିହ୍ନିବା ଏତିକି। ପରବର୍ତ୍ତୀ ସମୟରେ ଆମେ ଆଗକୁ ଯିବା କିପରି ଯୋଗ କରାଯାଉଛି,